ନିରାଟ ସତ୍ୟ କଥା କି ଆମର ଇ ଭାରତରୁ ଗୋରାଜ ଇଂରେଜ ମାନେ ପଲେଇ ଯାଇଛନ୍, କିନ୍ତୁ ଆଜିର ଦିନରେ ଭାରତରେ କଲା ଇଂରେଜଙ୍କର ଶାସନ ଚାଲିଛେ। ଆଉ ସେହି କଲା ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରବାର ଲାଗି ହେଲା ଆଜିର ଦିନରେ ୟୁଥ୍ ମାନକେ ସାମ୍ନାକେ ଆସବାରକେ ପଡ଼ବା। ଯେନ୍ ୟୁଥ୍ ମାନେ ଆସିକରି ଲଢ଼େଇ କରୁଛନ୍, ସେହି ୟୁଥ୍ ମାନକେ ନାନାଦି କେସ୍ ଦେଇକରି ଫସେଇ ଦିଆଯାଉଛେ।
ଶହୀଦ ଦିବସରେ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛି ଯେ ଜାନ୍ ଯାଉ, ଜୀବନ ଯାଉ, ମା ମାଟି ବଞ୍ଚିଥାଉ। ମର୍ମୁ ପଛେ ଯେନ୍ଟା ଅନ୍ୟାୟ ଅନ୍ୟାୟ, ଯେନ୍ଟା ନ୍ୟାୟ ନ୍ୟାୟ, ଏନ୍ତା ଲଢ଼ି ଚାଲମୁ। ଆଗାମୀ ଦିନରେ ଯଦି ପ୍ରଦ୍ୟୁମ୍ନ ଭାଇକେ ଛଡ଼ା ନାଇଁ ହେଇଛେ ବୋଲେ ଏନ୍ତା ୟୁଥ୍, ଏନ୍ତା ପ୍ରଦ୍ୟୁମ୍ନ ପାଢ଼ୀ ହଜାର ହଜାର ବାହାରବେ। ମୋର୍ ଜୀବନରେ ଯେତେ ବି ଝଡ଼ ଝଞ୍ଜା ଆସୁ, ମୁଇଁ ସେ ସବୁ ଝଡ଼ ଝଞ୍ଜାକେ ସାମ୍ନା କର୍ମି। ଆଉ ସାୟଦ ସୋନପୁରରେ ନୂଆ ଇଂରେଜ ଆଇଛନ୍, ମୁଇଁ ନୂଆ ଗାନ୍ଧୀ ବନେଇକିରି ଦେଖାମି। ଏତ୍କି ମୁଇଁ କହିଦେବାର୍ ଲାଗି ଚାହୁଁଛେ।
ଆଜିର ତାରିଖ ହଉଛେ ମାର୍ଚ୍ଚ 23 ତାରିଖ। ଆଜି ହଉଛେ ଶହୀଦ ଦିବସ। ଯେତେ ବି ଶହୀଦ ହେଇଯାଇଛନ୍ ଆମର ଲାଗି, ଆମର ସମାଜ ଲାଗି, ଆମର ଏଇ ଅଞ୍ଚଳର ଲୋକମାନଙ୍କର ଲାଗି, ସେହି ଶହୀଦ ବୀର ଯବାନ ମାନକେ ଟିମ୍ ମୋର୍ ସମିୟା ତରଫରୁ ବହୁତ ସାରା ସାଲ୍ୟୁଟ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି। ଆପଣମାନେ ଦେଖୁନ୍, ଯେନ୍ ବୀର ଯବାନ ଆମର ଲାଗି ଶହୀଦ ହେଇଯାଇଛନ୍, ସେ ସମୟରେ ଯେତେ ଦୁର୍ନୀତି, ଅବହେଳିତ, ଯେତେ ଅତ୍ୟାଚାର ହଉଥିଲା, ସେଥିର୍ ଲାଗି ଗୁଟେ ଗୁଟେ ବୀର ଯବାନ ବାହାରୁଥିଲେ। ଆପଣମାନକେ କାଣା ଲାଗୁଛେ, ସେହି ଦିନ ପଲେଇ ଯାଇଛେ ବୋଲି କାଣା ସେଇ ଦୁର୍ନୀତି, ଅବହେଳିତ, ଅତ୍ୟାଚାରୀ ଆଜିର ଦିନରେ ପଲେଇ ଯାଇଛେ? ଏଟା ନିରାଟ ସତ୍ୟ କଥା କି ଆମର ଇ ଭାରତରୁ ଗୋରାଜ ଇଂରେଜ ମାନେ ପଲେଇ ଯାଇଛନ୍, କିନ୍ତୁ ଆଜିର ଦିନରେ ଭାରତରେ କଲା ଇଂରେଜଙ୍କର ଶାସନ ଚାଲିଛେ। ଆଉ ସେହି କଲା ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରବାର ଲାଗି ହେଲା ଆଜିର ଦିନରେ ୟୁଥ୍ ମାନକେ ସାମ୍ନାକେ ଆସବାରକେ ପଡ଼ବା। ଯେନ୍ ୟୁଥ୍ ମାନେ ଆସିକରି ଲଢ଼େଇ କରୁଛନ୍, ସେହି ୟୁଥ୍ ମାନକେ ନାନାଦି କେସ୍ ଦେଇକରି ଫସେଇ ଦିଆଯାଉଛେ। କାଏଁଥିର୍ ଲାଗି ଜାନିଛନ୍? ଯେନ୍ ମାନେ ଅତ୍ୟାଚାର କରୁଛନ୍, ଯେନ୍ ମାନେ ଅତ୍ୟାଚାରୀ ରହିଛନ୍, ସେହି ମାନଙ୍କର ବିରୁଦ୍ଧରେ ଯେ ନିଡର ହେଇକରି ଆବାଜ ଉଠଉଛେ, ତାହାର ବିରୁଦ୍ଧରେ ଫେକ୍ କେସ୍ ଦେଇକରି ରେଜିଷ୍ଟ୍ରେସନ କରିକରି ତାକେ ଫସେଇ ଦଉଛନ୍। ଆଶ୍ଚର୍ଯ୍ୟକର କଥା ରହୁଛେ ଇନ ଏଇଟା, ଯେହେତୁ ପୋଲିସ ଆଜ୍ଞା ମାନେ ଠିକ୍ ତଦନ୍ତ କରବାର ଲାଗି ତାଙ୍କୁ ସରକାର ମୋଟା ଅଙ୍କରେ ଦରମା ଦଉଛେ, ଫେର୍ ବି ପୋଲିସ ଆଜ୍ଞା ମାନଙ୍କର ତଦନ୍ତ କେନ୍ତା ହିସାବରେ ହଉଛେ କି ଗୁଟେ ଜାଗାରେ ଗୁଟେ ଟାଇମ୍ରେ ଗୁଟେ ବ୍ୟକ୍ତି ଦୁଇଟା ଜାଗାରେ ରହୁଛେ। ପୋଲିସ ଏଫଆଇଆର ଯାହା କହୁଛେ ଆଉ ଯାହା ତଦନ୍ତ, ଯାହା ସିସିଟିଭି ଫୁଟେଜ କହୁଛେ, ସେହି ହିସାବରେ ଆମେ କହୁଛୁ। ଆପଣମାନକେ ଆମେ କହୁଛୁ, ସୋନପୁର ଜିଲ୍ଲାର ଇହାଦେ ସବକନୁ ବେଶୀ ଚର୍ଚ୍ଚାରେ ଥିବାର ଘଟଣା, ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗଲା 18 ତାରିଖ ତାଙ୍କର ଗୋଟେ ଘଟଣା ଘଟିଥିଲା, ଯେନ୍ଟାକି ଏଫଆଇଆର କହୁଛେ କି ଗଲା 19 ତାରିଖ ଦିନ ଗୋଟେ ଏଫଆଇଆର ହେଇଥିଲା ତାଙ୍କର ନାଁରେ କି ସେ କିଛି ଲୋକଙ୍କୁ ବନ୍ଧୁକ ଦେଖାଲେ ଆଉ ତାଙ୍କରନୁ କିଛି ପଇସା ଡିମାଣ୍ଡ କରିଥିଲେ ବୋଲି ଥାନାରେ ଏଫଆଇଆର ହେଲା। ଏଫଆଇଆର ହେଇସାରିଲା ପରେ ପୋଲିସ ଆଜ୍ଞା ମାନେ ସିଧା ତାଙ୍କର ଘରକେ ଯାଇକରି ତାଙ୍କୁ ଉଠେଇ ଆନିକରି ସିଧା ଡାଇରେକ୍ଟ ଜେଲ୍ ଫରୱାର୍ଡ କରି ଦିଆଗଲା। ତ ଇନ ପ୍ରଶ୍ନ ଇଟା ଉଠୁଛେ, ଯଦି ତାଙ୍କର ପାଖେ ପରିବାର ଲୋକଙ୍କର, ତାଙ୍କର ସମର୍ଥକଙ୍କର ପାଖେ ଯଦି ସିସିଟିଭି ଫୁଟେଜ ରହିଛେ ସେଇ ସମାନ ଟାଇମ୍ରେ, ତାହେଲେ ପୋଲିସର ତଦନ୍ତ କେନ୍ତା ହେଇଛେ, ସେଟା ଗୋଟେ ସବକନୁ ବଡ଼ ପ୍ରଶ୍ନ ରହୁଛେ। ଏଟା ତ ନିରାଟ ସତ୍ୟ କଥା ରହିଛେ, ଯାର ପାଖେ ପଇସା ଅଛେ, ଯାର ପାଖେ ପାୱାର ଅଛେ, ତାର ପକେଟରେ ପୋଲିସ ବାବୁ ମାନେ ବି ରହେସନ୍, ତାର ପକେଟରେ ସମସ୍ତେ ରହିଥିସନ୍। ହେଲେ ଦୁଃଖର କଥା ଇଟା ରହୁଛେ, ଯେନ୍ ମାନେ କି ଲୋକଙ୍କର ଲାଗି ଲଢୁଥିସନ୍, ସେହି ମାନଙ୍କର ସାଙ୍ଗେ କିଏ ଠିଆ ନି ଉଠନ୍। ଆଜି ଯେନ୍ତା ସେହି ପ୍ରଦ୍ୟୁମ୍ନ ପାଢ଼ୀ ସାଙ୍ଗେ ହେଇଛେ। ଆପଣମାନକେ ଆମେ ଜନେଇ ଦେବା ଲାଗି ଚାହେଁସୁ, ସବୁବେଲେ ଆମେ ନିରପେକ୍ଷ ହେଇକରି ଖବର ଦେଖାସୁଁ, ନିଡର ହେଇକରି ଆବାଜ ଉଠେଇଥିସୁଁ। ଚାହେ ସାମ୍ନାରେ ନେତା ଥାଉନ୍, ମନ୍ତ୍ରୀ ଥାଉନ୍, ଚାହେ ଯେନ୍ସି ପୋଲିସ ବାବୁ ଥାଉନ୍, ଚାହେ କେନ୍ସି ଅଧିକାରୀ ଥାଉନ୍, ଆମକେ କିଛି ଫରକ ନି ପଡ଼େ। ଯେତେବେଲେ ନ୍ୟାୟ ଅନ୍ୟାୟର କଥା ଆସବା, ନ୍ୟାୟ ଲାଗି ମୋର୍ ସମିୟା ସବୁବେଲେ ଆୱାଜ ଉଠାବା। ଥରେ ଏଇ ଜାଗାରେ ଆପଣମାନେ ନିଜେ ଭାବୁନ୍, ଯେନ୍ ମାନେ ତାଙ୍କର ସମର୍ଥକ ରହିଛନ୍, ସେହିମାନେ ବି କହୁଛନ୍, ଯଦି ପ୍ରଦ୍ୟୁମ୍ନ ପାଢ଼ୀ ସେହି କାମ କରିଛନ୍, ତାହେଲେ ତାଙ୍କୁ ଉଚିତ ଦଣ୍ଡ ମିଲବାର କଥା। କିନ୍ତୁ ଯଦି ସେ ନି କରିକିରି ବି ତାଙ୍କୁ ଦଣ୍ଡ ମିଲୁଛେ, ତାହେଲେ ନ୍ୟାୟଟା କେନ୍ ବାଟେ ଯାଉଛେ, ଆପଣମାନେ ବୁଝିପାରୁଥିବେ। ସିଧାସଳଖ ଆଲୋଚନା କର୍ମା। ଆଜି ଯେହେତୁ ଶହୀଦ ଦିବସ, ଶହୀଦ ଦିବସରେ ଜୁଆନ ପିଢ଼ି କେନ୍ତା ଦେଖୁଛନ୍, ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣେଇଦେବେ। ଯେହେତୁ ଆଜି ଶହୀଦ ଦିବସ, ଜୁଆନ ପିଢ଼ି ଯେନ୍ ରାସ୍ତାରେ ଯିବାର କଥା, ସେ ଭୁଲ ରାସ୍ତାରେ ଯାଉଛନ୍। ଆଉ ବହୁତ କମ୍ ଯୁବପିଢ଼ି ଅଛନ୍ ଯେନ୍ ମାନେ କି ଅଞ୍ଚଳର ଉନ୍ନତି ଲାଗି ଅତ୍ୟାଚାରୀ ଲୋକଙ୍କର ବିରୁଦ୍ଧରେ ଆବାଜ ଉଠାଉଛନ୍, ତାଙ୍କର ନାଁରେ କେସ୍ କରି ଦିଆଯାଉଛେ। ଯୁବପିଢ଼ିମାନଙ୍କର ଭିତରେ କାଣାଟା ଭାବନା ରହିଛେ ଏଇ କଥା ମାନକେ ନେଇକରି, ଯୁବପିଢ଼ି କେନ୍ତା ଦେଖୁଛନ୍ ଏଇ କଥାକେ?
ଦେଖୁନ୍ ଆଜ୍ଞା, ଆଜି ତ ଶହୀଦ ଦିବସ। ଶହୀଦ ଦିବସରେ ସବୁ ସଂଗ୍ରାମୀମାନଙ୍କୁ ଯେନ୍ ଶହୀଦ ହେଇଯାଉନ୍, ତାହାକୁ ମୁଇଁ ସେଲ୍ୟୁଟ୍ କରୁଛେଁ। ଯୁବପିଢ଼ି ଆଜ୍ଞା ଦେଖବାକେ ଗଲେ ଭାରତରେ 65% ହେଲା। ଆଉ ସେ ଯୁବପିଢ଼ି ମାନେ ଗଲତ ରାସ୍ତାରେ ଯିବାର୍ ଲାଗି ନାଇଁ ଚାହେଁବାର୍, ଲେକିନ୍ ଆଜିର ସରକାର ଗଲତ ରାସ୍ତାରେ ହିଁ ତାକୁ ପଠଉଛି। କାହିଁ ଲାଗି ବୋଇଲେ ଦେଖୁନ୍, ଏଇଟା ଗୋଟେ ରିସେଣ୍ଟଲି ଯେନ୍ କେସ୍ଟେ ହେଲା ପ୍ରଦ୍ୟୁମ୍ନ ପାଢ଼ୀ ଭାଇ ନାଁରେ, ଗୋଟେ ଫଲ୍ସ କେସ୍ଟେ। ସେ ଗୋଟେ ୟୁଥ୍, ସେ ୟୁଥ୍କେ ଯଦି ସେମାନେ ଫଲ୍ସ କେସ୍ ଦେଇକରି ଦବେଇ ଦେବି ବୋଲି ଭାବୁଛନ୍ କି ୟୁଥ୍ମାନଙ୍କୁ ଡରେଇକିରି ଏନ୍ତା କେସ୍ ଦେଇକିରି ତାକର୍ ମାନଙ୍କର୍ ନାଁରେ ତାମାନେ ଦବେଇ ଦେବାର୍ ଲାଗି ଚାହୁଁଛନ୍, ଇ ନ୍ୟାୟରେ ଯେ ଲଢ଼ୁଛି, ତ ଏଇଟା ସରକାର ବହୁତ ଭୁଲ ଭାବୁଛନ୍। କାହିଁଲାଗି ବୋଇଲେ ଆଜି ଶହୀଦ ଦିବସରେ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛି ଯେ ଜାନ୍ ଯାଉ, ଜୀବନ ଯାଉ, ମା ମାଟି ବଞ୍ଚିଥାଉ। ମର୍ମୁ ପଛେ ଯେନ୍ଟା ଅନ୍ୟାୟ ଅନ୍ୟାୟ, ଯେନ୍ଟା ନ୍ୟାୟ ନ୍ୟାୟ, ଏନ୍ତା ଲଢ଼ି ଚାଲମୁ। ଆଗାମୀ ଦିନରେ ଯଦି ପ୍ରଦ୍ୟୁମ୍ନ ଭାଇକେ ଛଡ଼ା ନାଇଁ ହେଇଛେ ବୋଇଲେ ଏନ୍ତା ୟୁଥ୍, ଏନ୍ତା ପ୍ରଦ୍ୟୁମ୍ନ ପାଢ଼ୀ ହଜାର ହଜାର ବାହାରବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାଇଁନ। ମୁଇଁ ସେଥିର୍ଲାଗି ଖାଲି ଆଉ ପଦେ କଥା କହିମି ଆଜିର ୟୁଥ୍କେ ଯେ ମୋର୍ ଜୀବନରେ ଯେତେ ବି ଝଡ଼ ଝଞ୍ଜା ଆସୁ, ମୁଇଁ ସେ ସବୁ ଝଡ଼ ଝଞ୍ଜାକେ ସାମ୍ନା କର୍ମି। ଆଉ ସାୟଦ ସୋନପୁରରେ ନୂଆ ଇଂରେଜ ଆଇଛନ୍, ମୁଇଁ ନୂଆ ଗାନ୍ଧୀ ବନେଇକିରି ଦେଖାମି। ଏତ୍କି ମୁଇଁ କହିଦେବାର୍ ଲାଗି ଚାହୁଁଛେଁ। ଜୟ ମା ସମଲେଇ।
ଦେଖୁନ୍ କି ଇଏ ହଉଛନ୍ ତାଙ୍କର ସମର୍ଥକ ମାନେ, ଯେନ୍ମାନେ ଆସିକରି ଇହାଦେ ଏସ୍ପି ଆଜ୍ଞାଙ୍କୁ ଗୁହାରି କରୁଛନ୍ କି ନ୍ୟାୟ ଠିକ୍ ସେ ଦଉନ୍, ଆପଣ ତଦନ୍ତ ଠିକ୍ ସେ କରୁନ୍ ବୋଲିକରି। ବାକି ଯେହେତୁ 4 ଦିନ ବିତିଗଲାନ ଘଟଣାକେ, ଆଉ ପ୍ରଦ୍ୟୁମ୍ନ ପାଢ଼ୀ ଯିଏକି ଇହାଦେ ଜେଲରେ ରହିଛନ୍, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବସ୍ଥା ଟିକେ ଠିକ୍ ନାଇଁନ, ଯେନ୍ଥିର୍ଲାଗି ସେ ବୁର୍ଲା ମେଡ଼ିକାଲରେ ଆଡ଼ମିଟ୍ ଥିବାର ସୂଚନା ରହିଛେ। ଏଟାକେ ଆପଣ କେନ୍ତା ଦେଖୁଛନ୍? ତାଙ୍କର ସମର୍ଥକ କହୁଛନ୍ ଇନ ରାଜନୀତିକ ଉଦ୍ଦେଶ୍ୟରେ ଏ ସବୁ ଜିନିଷ କରାଯାଇଛେ। ଆପଣମାନକେ କାଣା ଲାଗୁଛେ? ଯିଏ ଲୋକଙ୍କର ଲାଗି ଆବାଜ ଉଠାଉଛେ, ଯିଏ ଧାର୍ମିକ କଥା କହୁଛେ, ସେ ବନ୍ଧୁକ ଦେଖାଇଛେ ଆଉ ସେ ଲୋକଙ୍କନୁ ଲୁଟିଛେ ପଇସା ବୋଲି ତାର ନାଁରେ ଅଭିଯୋଗ କରାଯାଉଛେ, ଆଉ ପୋଲିସ ସାଙ୍ଗେ ସାଙ୍ଗେ ହିଁ ତାହାକେ ଆରେଷ୍ଟ କରିକିରି ଫରୱାର୍ଡ଼ ବି କରିଦଉଛେ। ଏଟା ହଉଛେ ଇନର ରିଆଲିଟି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆମର ଭାରତ ଗୋରା ଇଂରେଜ ସିନା ପଲେଇ ଯାଇଛନ୍, ହେଲେ ଆଜିର ଦିନରେ ଭାରତରେ ଶାସନ କରୁଛନ୍ କଲା ଇଂରେଜ। ଯୁଦ୍ଧ ଲଢ଼େଇ କରବାର ଅଛେ, ସେହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରବାର ଅଛେ, ନା କି ତ ଯିଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରୁଛେ ତାହାକେ ଦବେଇ ଦେବାର ଅଛେ। ଜୁଆନ ପିଢ଼ି ଯେନ୍ ଦିନ ସାମ୍ନାକେ ଆସିବେ, ସେହି ଦିନ ଏନ୍ତା ହିଟଲର ଶାସନ କରୁଥିବା ଲୋକଙ୍କର ଗାଲେ ଚଟକନ ବାଜବା, ନହେଲେ ଯେନ୍ ମାନେ ଆବାଜ ଉଠଉଥିବେ ସେହି ମାନଙ୍କର ଭଏସକେ ଦବେଇ ଦିଆଯିବା, ଆଉ ସେହି କଲା ଇଂରେଜ ମାନେ ଶାସନ ଗାଦିରେ ବସିଥିବେ ଆଉ ନିଜର ମନମାନି କରୁଥିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିୟା।